ହ୍ୟାଲୋ ଭିଉଅର୍ସ, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ବହୁତ ଦିନରୁ ଯେଉଁ ଖବରର ଅପେକ୍ଷା ଥିଲା, ଫାଇନାଲି ଆଜି ଖବରକାଗଜରେ ପ୍ରକାଶ ପାଇଯାଇଛି, ହୋଲି ପୂର୍ବରୁ ବଢ଼ିବ ମହଙ୍ଗା ଭତ୍ତା। ବହୁତ ସାରା ଲୋକ ବହୁତ କଥା କହିଲେ। ମୁଁ ଯେତେବେଳେ ଭିଡ଼ିଓ ତିଆରି କରିଥିଲି, କେହି ବିଶ୍ୱାସ କଲେ ନାହିଁ। ବାରମ୍ବାର ମୁଁ ଆପଣଙ୍କୁ କହି ଆସୁଛି ଯେ ନିଶ୍ଚିତ ଭାବରେ ହୋଲି ପୂର୍ବରୁ ଆପଣଙ୍କର ସରକାର ମହଙ୍ଗା ଭତ୍ତାକୁ ବୃଦ୍ଧି କରିବେ। ତେବେ ଦେଖନ୍ତୁ, ଆଜି ଏ ନେଇ ଆପଣଙ୍କର ଆର୍ଟିକଲ ପ୍ରକାଶ ପାଇଛି, ଡେଟ୍ ମଧ୍ୟ ଆପଣ ଦେଖିପାରୁଥିବେ। ତେଣୁ ନିଶ୍ଚିତ ଭାବରେ ଏହା ଉପରେ ଆମେ କମ୍ପ୍ଲିଟ୍ ଡିଟେଲ୍ସ ଆନାଲିସିସ୍ କରିବା, କେତେ ଆପଣଙ୍କର ମହଙ୍ଗା ଭତ୍ତା ବଢ଼ିବ, କେଉଁ କେଉଁ କର୍ମଚାରୀମାନଙ୍କର ବଢ଼ିବ, ଆଉ ଆପଣଙ୍କର ଯେଉଁ ରହିଛି ମହଙ୍ଗା ଭତ୍ତା ବୃଦ୍ଧି ପରେ ଆପଣଙ୍କ ଟୋଟାଲ୍ ଦରମା ଯେଉଁ ରହିଛି କେତେ ହେବ, ତାହା ମଧ୍ୟ ଆମେ କମ୍ପ୍ଲିଟଲି ଦେଖିନେବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିବେ। କାରଣ ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଲୋକମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ହେଲେ ସବସ୍କ୍ରାଇବ୍ ବା ଆପଣମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ ରହିଅଛି ଯେ ଆପଣମାନେ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ଇନଫର୍ମେସନ୍ ସମସ୍ତଙ୍କ ଆଗରେ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ହୋଲି ପୂର୍ବରୁ ମହଙ୍ଗା ଭତ୍ତା ବଢ଼ିବ ଆପଣମାନଙ୍କ ଯେଉଁ ରହିଛି, ବାରମ୍ବାର ମୁଁ କହୁଥିଲି, ଆଜି ଆର୍ଟିକଲ ଆପଣଙ୍କର ପ୍ରକାଶ ପାଇଗଲା। ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ରହିଛି କୁହାହେଇଛି ଯେ ଆପଣଙ୍କର କର୍ମଚାରୀମାନଙ୍କୁ ହୋଲି ପୂର୍ବରୁ ବଡ଼ ଖୁସି ଖବର ମିଳିପାରେ। ସରକାର ଆଗାମୀ 15 ଦିନ ମଧ୍ୟରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ଉପରେ ନିଷ୍ପତ୍ତି ନେଇପାରନ୍ତି। ସମ୍ପ୍ରତି କର୍ମଚାରୀମାନେ ଡିଏ ଉପରେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିକି ରହିଛନ୍ତି। ବର୍ତ୍ତମାନ ଅନୁମାନ କରାଯାଉଛି ଯେ ମାର୍ଚ୍ଚ 1ରେ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଡିଏ ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ମିଳିପାରେ। ଏଥିରେ ଜାନୁଆରୀ ଏବଂ ଫେବୃଆରୀ 2 ମାସର ବକେୟା ମଧ୍ୟ ସାମିଲ ରହିବ। ମହଙ୍ଗା ଭତ୍ତାରେ 4% ବୃଦ୍ଧି ନେଇ ଅନୁମାନ କରାଯାଉଛି। କେନ୍ଦ୍ର କର୍ମଚାରୀମାନେ 2023ର ପ୍ରଥମ 6 ମାସର ଡିଏକୁ ଅପେକ୍ଷା କରିକି ରହିଛନ୍ତି। ଯଦି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ୟାଟର୍ନକୁ ଦେଖିବା, ତେବେ ସରକାର ପ୍ରଥମ 6 ମାସ ପାଇଁ ମହଙ୍ଗା ଭତ୍ତା ନିଷ୍ପତ୍ତି ହୋଲି ପୂର୍ବରୁ ନେଇ ଆସନ୍ତି। ତେଣୁ କେବଳ କରୋନା ସମୟରେ ଏଥିରେ ବ୍ୟତିକ୍ରମ ଦେଖିବା ପାଇଁ ମିଳିଥିଲା। ଉକ୍ତ ସମୟରେ ସରକାରଙ୍କ ଡିଏ ଉପରେ ରୋକ ଲଗାଇଥିଲେ। ପୁରୁଣା ପରମ୍ପରାକୁ ଦୃଷ୍ଟିରେ ଦିଆଯାଏ, ତାହେଲେ ପ୍ରଥମର 6 ମାସର ମହଙ୍ଗା ଭତ୍ତାକୁ ହୋଲି ପୂର୍ବରୁ ଘୋଷଣା କରିପାରନ୍ତି। ଏବେ ହୋଲିର ମାର୍ଚ୍ଚ 8ରେ ପଡ଼ୁଛି, ତେଣୁ ଆପଣଙ୍କ ଯେଉଁ ରହିଛି ପେନ୍ସନ୍ ଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ରିହାତି ବି ଘୋଷଣା ହେବ। ତେଣୁ ନିଶ୍ଚିତ ଭାବରେ କୁହାଯାଉଛି ଯେ କରୋନା ପାଇଁ ଟିକେ ଆପଣଙ୍କର ଯେଉଁ ରହିଛି ଡିଲେ ହେଉଛି ମହଙ୍ଗା ଭତ୍ତା ବୃଦ୍ଧି ପ୍ରତ୍ୟେକ ବର୍ଷ, ନହେଲେ ଆପଣଙ୍କର ହୋଲି ସୁଦ୍ଧା ହିଁ ଆପଣଙ୍କର ମହଙ୍ଗା ଭତ୍ତା ଡିଏକୁ ବୃଦ୍ଧି କରିଦିଆଯାଏ। 4% ବୃଦ୍ଧି କରି ଅନୁମାନ କରାଯାଇଛି। ଏଥର 35ରୁ ବଢ଼ି, ସରି, ଆପଣଙ୍କର 38ରୁ ବଢ଼ିକି 42%କୁ ଆପଣଙ୍କର ବୃଦ୍ଧି ପାଇବ ବୋଲି ଏଥର ଡିଏରେ ଆପଣଙ୍କର ଯେଉଁ ରହିଛି ଏଠାରେ ଆଶା କରାଯାଉଛି। ଦର ବୃଦ୍ଧି ଆପଣଙ୍କ ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ମହଙ୍ଗା ଭତ୍ତା ନିଷ୍ପତ୍ତି ନେଇଥାନ୍ତି। ସରକାରଙ୍କ ଦ୍ୱାରା ପ୍ରତ୍ୟେକ ମାସ ଶିଳ୍ପ ଶ୍ରମିକଙ୍କ ପାଇଁ ଖୁଚୁରା ମୁଦ୍ରାସ୍ଫୀତି ସିପିଆଇ ଯେଉଁ ରହିଛି ଆର୍ୱାଇ, ଏଇଟା ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, ସିପିଆଇ ଆର୍ୱାଇ ଅଙ୍କ ଜାରି କରିଥାଏ। ଏହି ଅଙ୍କ ଶ୍ରମ ମନ୍ତ୍ରାଳୟ ଶ୍ରମ ବ୍ୟୁରୋ ଜାରି କରିଥାଏ। ତେଣୁ ନିଶ୍ଚିତ ଭାବରେ ଦର ବୃଦ୍ଧି ଆଧାରରେ ଡିଏ ବୃଦ୍ଧି ନିଷ୍ପତ୍ତି ନିଆଯାଇଥାଏ। ଅଲ୍ ଇଣ୍ଡିଆ ଯେଉଁ ରହିଛି ରେଲୱେମେନ୍ ଫେଡେରେସନ୍ ମହାସଚିବ ଶିବ ଗୋପାଳଙ୍କ ମିଶ୍ରଙ୍କ କହିବା ଅନୁସାରେ, ସିପିଆଇ ଆୱାଇକୁ ଦୃଷ୍ଟିରେ ରଖିଲେ ଏଥର ଡିଏରେ 4.2% ବୃଦ୍ଧି କରାଯିବ ଦରକାର। ସରକାର ରାଉଣ୍ଡ ଫିଗରରେ ଆପଣଙ୍କର ଡିଏ ବୃଦ୍ଧି କରିଥାନ୍ତି। ଏଭଳି ସ୍ଥିତିରେ 4%କୁ ଆପଣଙ୍କ ଡିଏକୁ ବୃଦ୍ଧି କରିବେ। ଏବେ ଏହା 38 ରହିଛି, ତା ବଢ଼ିବା ପରେ 42% ହୋଇଯିବ। ଡିଏରେ ହେବାକୁ ଥିବା ଏହି ବୃଦ୍ଧି ଚଳିତ ବର୍ଷ ଜାନୁଆରୀ 1 ପିଛାରୁ ଆପଣଙ୍କର ଲାଗୁ ହେବ। ତେଣୁ ଯଦି ବି ଆପଣଙ୍କର ଡିଏଟି ମାର୍ଚ୍ଚ ମାସରେ ଆପଣଙ୍କର ଲାଗୁ ହେଉଛି ବୃଦ୍ଧି, ତାହେଲେ ସେଇଟା ଆପଣଙ୍କ ଜାନୁଆରୀ ମନ୍ଥରୁ କାଉଣ୍ଟ କରାଯିବ। ଜାନୁଆରୀରୁ ଆପଣଙ୍କ ଯେତେ ଦରମା ପାଇଛନ୍ତି, ସେଥିରେ ଆପଣଙ୍କର ଏଡ଼୍ ହେଇକି ଟୋଟାଲ୍ ଡିଏ ଆପଣଙ୍କର ଆସିକି କାଲକୁଲେସନ୍ କରାଯିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଏଠାରେ ଯଦି ଆମେ କାଲକୁଲେସନ୍ କରିବା, ତାହେଲେ ଏବେ ଯେଉଁ ଲୋକଟି ଆପଣଙ୍କର 18,000 ଦରମା ପାଉଛି, ନିଶ୍ଚିତ ଭାବରେ ଡିଏ ବୃଦ୍ଧି ପରେ ସେ ଆପଣଙ୍କ ଦରମାଟି 20 କି ଆପଣଙ୍କର 22,000 ପାଖାପାଖି ଆପଣଙ୍କ ଦରମା ପାଇବ। ଆପଣଙ୍କ ଡିଏ ବୃଦ୍ଧି ନିଶ୍ଚିତ ଭାବରେ କରାଯିବ। ଆପଣଙ୍କ କେନ୍ଦ୍ର କର୍ମଚାରୀଙ୍କୁ ଏବେ ଲାଗୁ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଏହା ଆପଣଙ୍କ ରାଜ୍ୟ ସରକାର ଯେଉଁ ରହିଛନ୍ତି, ରାଜ୍ୟ କର୍ମଚାରୀଙ୍କ ଉପରେ ମଧ୍ୟ ଲାଗୁ କରିବେ। କାରଣ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆଜି ମଧ୍ୟ ଆପଣଙ୍କର ଗୋଟେ ଖବରକାଗଜରେ ପ୍ରକାଶ ପାଇ। ଦେଖନ୍ତୁ, 21ରୁ ରହିଛି ଆପଣଙ୍କର ବଜେଟ୍ ଅଧିବେଶନ। ଆପଣଙ୍କର ବଜେଟ୍ ଅଧିବେଶନରେ ନିଶ୍ଚିତ ଭାବରେ ସରକାରୀ କର୍ମଚାରୀଙ୍କ ପାଇଁ ମଧ୍ୟ ବହୁତ ସାରା ଆପଣଙ୍କର ଘୋଷଣା ଏଠାରେ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ତେଣୁ ଏହା ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ତିଆରି କରିବି, ଆଜି ହିଁ ଭିଡ଼ିଓ ତିଆରି କରିବି ସନ୍ଧ୍ୟାବେଳେ। ତେଣୁ ଆପଣମାନେ ରେଡ଼ି ହେଇକି ରୁହନ୍ତୁ, ମୁଁ କମ୍ପ୍ଲିଟ୍ ଲେସନ୍ ଆଲୋଚନା କରିବି, କ'ଣ କ'ଣ ଆପଣଙ୍କର ଆଲୋଚନା ହେଇପାରେ ଏଥର ଯେଉଁ ରହିଛି ରାଜ୍ୟ ବଜେଟ୍ରେ। ତେଣୁ ନିଶ୍ଚିତ ଭାବରେ ଏତିକି ରହିଥିଲା ଏଇ ଭିଡ଼ିଓ ଇନଫର୍ମେସନ୍। ଯଦି ଭିଡ଼ିଓଟାକୁ ଭଲ ଥାଏ, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।